ଫାର୍ଷ୍ଟ ଅଫ୍ ଅଲ୍ ୟାକୁ ମୁଁ ଆପଣଙ୍କୁ ଜଣେଇଦେବି, ଦେନ୍ ଆପଣଙ୍କୁ ଜଣେଇବି କି ଆମେ ଏହାକୁ କିଭଳି ଭାବରେ ୟୁଜ୍ କରିପାରିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ୟାର କାମ କ'ଣ ଦେଖନ୍ତୁ। ଆକୁ ଆମେ ସ୍ପେସିଆଲି ଆମର ଯେଉଁ ଫେସ୍ ଉପରେ କିମ୍ବା ଅନ୍ୟ କୌଣସି ଜିନିଷ ଉପରେ ଯେଉଁ ଛୋଟ ଛୋଟ ଡିଟେଲିଂ ଥାଏ, ତାକୁ ଆମେ ଆଡ଼ଜଷ୍ଟ କରିବା ପାଇଁ ଏଇ ଫିଲ୍ଟରକୁ ବ୍ୟବହାର କରିଥାଉ। ଓକେ, ସପୋଜ ଦେଖନ୍ତୁ, ବର୍ତ୍ତମାନ ମୋ ଯେଉଁ ଡକ୍ୟୁମେଣ୍ଟରେ ଗୋଟିଏ ବଢ଼ିଆ ବ୍ୟୁଟିଫୁଲ୍ ମଡ଼େଲ୍ ରହିଛି, ଯାହାର ପିକ୍ଚରକୁ ମୁଁ unsplash.comରୁ ହିଁ ଡାଉନଲୋଡ଼ କରିଛି। ଆପଣ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ସପୋଜ ଇଏ ଗୋଟେ ସ୍ୟାଡ୍ ମୁଡ଼୍ରେ ଅଛି, ୟାକୁ ମୁଁ ସ୍ମାଇଲି ମୁଡ଼୍ରେ କରିବାକୁ ଚାହୁଁଛି। ଆଇଜ୍ର ଯେଉଁ ସାଇଜ୍ ରହିଛି ତାକୁ ଟିକେ ମୁଁ ଏଠାରେ ବଡ଼ କରିବାକୁ ଚାହୁଁଛି। ଦେନ୍ ତା ସହିତ ମୁଁ ଟିକେ ତାର ଚିନ୍କୁ ଟିକେ ବଡ଼ କରିବାକୁ ଚାହୁଁଛି। ଏଇ ଟାଇପ୍ର ନୋଜ୍କୁ ଟିକେ ଛୋଟ ଛୋଟ ଡିଟେଲିଂ ମୁଁ ଆଣିବାକୁ ଚାହୁଁଛି। ତ ତାକୁ ମୁଁ କେମିତି କରିବି, ତ ସେ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା। ତ ଏଇସବୁ ଜିନିଷ ଆମେ କରିପାରିବା ଲିକ୍ୟୁଫାଇ ଫିଲ୍ଟର ଦ୍ୱାରା। ତ ୟାକୁ ଆମେ କେମିତି କରିବା, ଚାଲନ୍ତୁ ବର୍ତ୍ତମାନ ଆମେ ଆଜିର କ୍ଲାସ୍ରେ ଜାଣିନେବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ କ୍ଲାସ୍କୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ଇଏ ଗୋଟିଏ ବ୍ୟାକଗ୍ରାଉଣ୍ଡ ଲେୟାର ରହିଛି। ତ ଆପଣ ଜାଣିଛନ୍ତି, ଫଟୋକୁ ଯେତେବେଳେ ଆମେ ଡିରେକ୍ଟଲି ଓପନ୍ କରିବା, ସେ ଗୋଟିଏ ବ୍ୟାକଗ୍ରାଉଣ୍ଡ ଲେୟାର ହିଁ ଥାଏ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆକୁ ଆମେ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିନେବା। ଦେଖନ୍ତୁ, ଆକୁ ମୁଁ ସ୍ମାର୍ଟ ଅବଜେକ୍ଟରେ କ'ଣ ପାଇଁ କନଭର୍ଟ କରୁଛି? ଆପଣ ତ ସ୍ମାର୍ଟ ଅବଜେକ୍ଟ କେମିତି କନଭର୍ଟ କରନ୍ତି ଜାଣିଛନ୍ତି। Convert to smart object, right click କରିକି ଆପଣଙ୍କର ଲେୟାର ପ୍ୟାନେଲ୍ ଉପରେ। ଆଚ୍ଛା, କନଭର୍ଟ କରିବା ଦ୍ୱାରା କ'ଣ ହୋଇଥାଏ ସ୍ମାର୍ଟ ଅବଜେକ୍ଟରେ ନା, ଆପଣଙ୍କର ଯେଉଁ କିଛିଟା ଲେୟାର, କିଛିଟା ଅପସନ୍ ଥାଏ, ଆମେ ଯାହା ୟୁଜ୍ କରିବା, ତାହା ଗୋଟେ ସେପାରେଟ୍ ଥମ୍ବନେଲ୍ରେ ଆସିବ, ଯାହାଦ୍ୱାରା ଆମର ବ୍ୟାକଅପ୍ ରହିବ ଆମର ଓରିଜିନାଲ୍ ଲେୟାରରେ ବା ଓରିଜିନାଲ୍ ପିକ୍ଚରରେ। ତ ସେଥିପାଇଁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କ'ଣ କରନ୍ତୁ ନା, ଆପଣଙ୍କ ଯେଉଁ ଲେୟାରଟି ରହିଥିଲା, ପିକ୍ଚର ଲେୟାର, ତାକୁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟିଏ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିନିଅନ୍ତୁ। ଓକେ, ଯେତେବେଳେ ଆପଣ ଏଇ ଫିଲ୍ଟରଟିକୁ ୟୁଜ୍ କରୁଛନ୍ତି, ତ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିସାରିଲା ପରେ କାମ କ'ଣ ନା, ଆପଣଙ୍କର ଅଲରେଡ଼ି ତ ସେ ଲେୟାରଟି ଆପଣଙ୍କର ସିଲେକ୍ଟେଡ଼ ରହିଛି। ତ ଯଦି ଆପଣ ସିଲେକ୍ଟେଡ଼ ନ ରହିଛି କି ଆପଣଙ୍କ ପାଖରେ ଅନ୍ୟ କୌଣସି ଲେୟାର ଅଛି, ଆପଣ ସିଲେକ୍ଟେଡ଼ କରିନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ସିମ୍ପଲି ଫିଲ୍ଟର ଅପସନ୍କୁ ଯାଆନ୍ତୁ। ଫିଲ୍ଟର ଅପସନ୍ରେ ଦେଖନ୍ତୁ, ଆପଣଙ୍କୁ ପୂର୍ବ କ୍ଲାସ୍ରେ ମୁଁ କହିଥିଲି ଭ୍ୟାନିସିଂ ପଏଣ୍ଟ ଗୋଟିଏ ଫିଲ୍ଟର ଅଟେ, ଯାହାକି ଭଲ ଭାବେ ୟୁଜ୍ ଆପଣ ଜାଣିଯାଇଛନ୍ତି ପୂର୍ବ କ୍ଲାସ୍ରେ। ୟା ବିଷୟରେ ଆମେ ଆଡ଼ଭାନ୍ସ କ୍ଲାସ୍ ମଧ୍ୟ ଆଣିବା, ଏଡ଼ିଟିଂ କିଛି ଶିଖିବା। ତ ଆଜିର କ୍ଲାସ୍ରେ ଆମେ ଜାଣିବା ଲିକ୍ୟୁଫାଏ। ଦେଖନ୍ତୁ, ୟା ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ୟା ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ରାଇଟ୍ ସାଇଡ଼୍ରେ, ଆମର ଯେଉଁ କମ୍ପ୍ୟୁଟର ରହିଛି ତାର ରାଇଟ୍ ସାଇଡ଼୍ରେ ଗୋଟିଏ ୱିଣ୍ଡୋ ସ୍ପେସିଆଲି ପପ୍ ହେଇକି ଆସିଯିବ। ରୁହନ୍ତୁ ଟିକେ, ଏଠାରେ ଆମେ ୱେଟ୍ କରିନେବା। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ୱିଣ୍ଡୋ ଆପଣଙ୍କୁ ଦେଖିବାକୁ ମିଳୁଛି, ପ୍ରପର୍ଟିଜ୍ର ୱିଣ୍ଡୋ। ଏଠାରେ କିଛିଟା ବହୁତ ସାରା ଆପଣଙ୍କୁ ଦିଆଯାଇଛି ସ୍ଲାଇଡର, ସ୍ଲାଇଡରରେ ଆମାଉଣ୍ଟ ରହିଛି, ଉପରେ ଆମାଉଣ୍ଟ ବକ୍ସ ରହିଛି, ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଦିଆଯାଇଛି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ଫଟୋସପ୍ରେ ୟାକୁ ଓପନ୍ କରିବେ, ଆପଣଙ୍କୁ ଏଠାରେ ଏଇ ଟାଇପ୍ର ଜିନିଷ ଦେଖିବାକୁ ମିଳୁଥିବ, ଏଇ କ୍ୟାଟେଗୋରୀ ଟାଇପ୍ର। ମୁଁ ଆପଣଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଦେଖାଇ ଦେଉଛି। ଏଇ ଟାଇପ୍ର ଆପଣଙ୍କୁ କ୍ୟାଟେଗୋରୀରେ ଦେଖିବାକୁ ମିଳିବ। ଆକୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଏଠାରେ କ୍ୟାଟେଗୋରୀକୁ ଅନ୍ କରିନିଅନ୍ତୁ ଆପଣଙ୍କ ଡ୍ରପ୍ ଡାଉନ୍ ବଟନ୍ ଉପରେ କ୍ଲିକ୍ କରିକି। ଓକେ, ତ ଏଠାରେ ମୁଁ ସ୍ପେସିଆଲି ଦେଖନ୍ତୁ, ତଳେ କିଛିଟା ଅପସନ୍ ରହିଛି, ୟାକୁ ମୁଁ ବର୍ତ୍ତମାନ ଆପଣଙ୍କୁ ଜଣାଉନାହିଁ। ଏଠାରେ ବର୍ତ୍ତମାନ ଆପଣଙ୍କୁ ମୁଁ I, nose, mouth ଏବଂ ଫେସ୍ ସେପ୍ ଉପରେ ଜଣେଇବି। ଓକେ, ତ ଦେଖନ୍ତୁ, ଆକୁ ଯେତେବେଳେ ମୁଁ ଓପନ୍ କରିନେଉଛି, ମୋର ଫଟୋର ଚାରିପଟେ ଗୋଟିଏ ସିଲେକ୍ସନ୍ ଆସିଯାଇଛି। ଦେଖନ୍ତୁ, ଦି ସାଇଡ଼୍ରେ ଇଏ ଗୋଟେ ସିଲେକ୍ସନ୍, ଇଏ ଗୋଟେ ସିଲେକ୍ସନ୍। ମିନ୍ସ ବର୍ତ୍ତମାନ ଏଇ ଯେଉଁ ପାର୍ଟ ରହିଛି, ୟାରି ଅଣ୍ଡରରେ ହେଉଛି ଆମର ଫେସ୍, ୟାରି ଅଣ୍ଡରରେ ସେ ଆପଣଙ୍କୁ ଡିଟେକ୍ଟ କରିବ। ବର୍ତ୍ତମାନ ଆପଣ ଆଉ ଗୋଟେ କଥା ମଧ୍ୟ ନୋଟିସ୍ କରିପାରୁଥିବେ, ଯେତେବେଳେ ମୁଁ ଆ ଭିତରକୁ ମାଉସ୍ର ପଏଣ୍ଟର ନେଉଛି, ଏଠାରେ କିଛିଟା ସିଲେକ୍ସନ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ, ଅଜବ ଟାଇପ୍ର ସିଲେକ୍ସନ୍। ଇଏ କ'ଣ ସବୁ ଦେଖନ୍ତୁ, ମୁଁ ଫାର୍ଷ୍ଟ ଅଲ୍ ଜୁମ୍ କରିକି ଦେଖେଇଦେବି। ମୁଁ ଆଖି ଉପରକୁ ନେଲେ ଦେଖନ୍ତୁ, ଆଖିରେ ଗୋଟେ ସିଲେକ୍ସନ୍ ଆସୁଛି। ଏଠାରେ ଯଦି ମୁଁ ଏଇଗୁଡ଼ିକ ଉପରେ କ୍ଲିକ୍ କରୁଛି, ଆକୁ ମୁଁ ଆଡ଼ଜଷ୍ଟ କରୁଛି, ଦେଖନ୍ତୁ ଆଖିରେ କିଛିଟା ଚେଞ୍ଜେସ୍ ଆସୁଛି। ଓକେ, କଣ୍ଟ୍ରୋଲ ଜେଡ୍। ପୁଣି ଏଠାରେ ମଧ୍ୟ ସେଇଭଳି ଆପଣ ୟା ଉପରେ କ୍ଲିକ୍ କରିକି ଆପଣ ଆଖିକୁ ସାଇଜ୍ କରିପାରିବେ, ରିସାଇଜ୍ କରିପାରିବେ, ଡିଜାଇନ୍ କରିପାରିବେ। ନୋଜ୍ରେ ସେଇଭଳି, ନୋଜ୍ରେ। ଓକେ, ତ ଏଇସବୁ ଜିନିଷ ଗୁଡ଼ିକ ଏଠାରେ ରହିଛି, ଆପଣ ଏଠାରେ ମଧ୍ୟ କ୍ଲିକ୍ କରିପାରିବେ। ବଟ୍ ମୁଁ ସଜେଷ୍ଟ କରିବି କି ଏଠାରେ ଆପଣ କୌଣସି ଚେଞ୍ଜେସ୍ କରନ୍ତୁ ନାହିଁ। ଚେଞ୍ଜେସ୍ କେଉଁଠାରେ କରିବେ ଆପଣ? ରାଇଟ୍ ସାଇଡ଼୍ରେ ଯେଉଁ ସ୍ଲାଇଡର୍ ଗୁଡ଼ିଆ ଦିଆଯାଇଛି ଆପଣଙ୍କୁ, ଯେଉଁ ଦିଆଯାଇଛି, ସେଠି ଆପଣ କରନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ କଣ୍ଟ୍ରୋଲ minus କରିନେବି ଟିକେ ନାକୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ମୋର ଫେସ୍ ଏରିଆ। ବର୍ତ୍ତମାନ ଦେଖିପାରୁଥିବେ, ଇଏ ମୋର ଫେସ୍ ଏରିଆ। ଆପଣଙ୍କୁ ଯେତେବେଳେ ମୁଁ ମାଉସ୍ର ପଏଣ୍ଟର ଉପରକୁ ନେଉଛି, ଦେଖନ୍ତୁ ଆପଣଙ୍କୁ ସିଲେକ୍ସନ୍ ଦେଖିଯାଉଥିବ। ଦେଖନ୍ତୁ, ଆପଣ ସିଲେକ୍ସନ୍ଟିକୁ ଭଲ ଭାବରେ ଦେଖିପାରୁଥିବେ। ଓକେ, ତ ଫାର୍ଷ୍ଟ ରହିଛି I category. I category ଦେଖନ୍ତୁ, ଫାଇଲ୍ ରହିଛି I size. ୟା ଦ୍ୱାରା କ'ଣ ହେଇଥାଏ? ଆପଣଙ୍କର ଯେଉଁ ଆଖିର ସାଇଜ୍ ବଢ଼େ। ଦେଖନ୍ତୁ, ଇଏ ରହିଛି ଲେଫ୍ଟ I, ଇଏ ରହିଛି ରାଇଟ୍ I. ଯଦି ଆପଣ ଏଠାରେ ଲେଫ୍ଟ ସାଇଡ଼୍ର ସ୍ଲାଇଡରକୁ ବଢ଼ାଉଛନ୍ତି, ଆପଣଙ୍କ ଲେଫ୍ଟ ସାଇଡ଼୍ର ଆଇର ଦେଖନ୍ତୁ ଏଠାରେ ସେପ୍ ବଦଳି ଯାଉଛି ବା ବଡ଼ ହେଇଯାଉଛି, ଚେଞ୍ଜ ହେଇଯାଉଛି। ଓକେ, ତ ଏଠାରେ ଯଦି ଆପଣ ରାଇଟ୍ ସାଇଡ଼୍ର ସେଇଭଳି ବଢ଼ାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ବଢ଼ିବ। ଓକେ, ବଟ୍ ଏଠାରେ ସଦାବେଳେ ଆପଣ କ'ଣ କରନ୍ତୁ ନା, ବୋଥର ମାନେ ବୋଥ୍ ଆଇର ଆପଣଙ୍କର ସାଇଜ୍କୁ ଆପଣ ଇନକ୍ରିଜ୍ କରନ୍ତୁ କିମ୍ବା ଡିକ୍ରିଜ୍ କରନ୍ତୁ, ନହେଲେ ଆପଣ ଜାଣିପାରିବେନି ନା କେଉଁଟା କେତେ ବଢ଼ୁଛି, ପ୍ରଫେସନାଲି ଦେଖାଯିବନି, କେଉଁଟା ବଡ଼ ଥିବ ତ କେଉଁଟା ସାନ ଥିବ। ତ ସେଥିପାଇଁ ଏଠାରେ ମଧ୍ୟ ଗୋଟେ ସଲ୍ୟୁସନ୍ ଦିଆଯାଇଛି, ଚେନ୍ ସିଷ୍ଟମ୍। ଏଇ ଯେଉଁ ଚେନ୍ର ରହିଛି, ଆପଣ ଲିଙ୍କ ଅପସନ୍ ରହିଛି, ତା ଉପରେ ଆପଣ କ୍ଲିକ୍ କରନ୍ତୁ। ଇଏ ଲିଙ୍କ କରିଦେଲା। ବର୍ତ୍ତମାନ ଆପଣ ଯଦି ଗୋଟେକୁ ବଢ଼ାଉଛନ୍ତି, ଦେଖନ୍ତୁ ଅଟୋମେଟିକ୍ ରାଇଟ୍ ସାଇଡ଼୍ର ସ୍ଲାଇଡର ଏଠାରେ ବଢ଼ିଯାଉଛି, ଦେନ୍ ତା ସହିତ ଆଖିର ସାଇଜ୍ ମଧ୍ୟ ଏଠାରେ ବଢ଼ିଯାଉଛି। ଦେଖନ୍ତୁ, ଦୁଇଟା ଯାକର ଏଠାରେ କମୁଛି। ଓକେ, ତ ଏଇଭଳି ଆମେ ଟିକେ କମେଇ ନେବା। ଯଦି ଏଠାରେ ଆପଣ ଦେଖିପାରିବେ ଭଲ ଭାବେ, ଜିରୋ ରହିଛି, ଏଠାରେ ଆମେ ଟିକେ କମେଇ ନେବା। ଓକେ, କିମ୍ବା ଆପଣ ବଢ଼େଇ ମଧ୍ୟ ପାରିବେ। ତ ଏଠାରେ ମୁଁ ଟିକିଏ ଆଡ଼ଜଷ୍ଟ କରିନେଉଛି। ଓକେ, ତାପରେ ରହିଛି I height. ଏଇ ଯେଉଁ ଆଖିର ରହିଛି, ତାର ହାଇଟ୍କୁ ମଧ୍ୟ ଆପଣ ଏଠି ଇନକ୍ରିଜ୍ କରିପାରିବେ, ଡିକ୍ରିଜ୍ କରିପାରିବେ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବି କି ଆପଣ ସବୁଗୁଡ଼ିକୁ ଏଠାରେ ଲିଙ୍କ୍ କରିନିଅନ୍ତୁ। ଦେନ୍ ଆପଣ ଦେଖନ୍ତୁ, ଏହାର ଆମାଉଣ୍ଟକୁ ବଢ଼ାନ୍ତୁ। ଦେଖନ୍ତୁ, ଆଖିର ସାଇଜ୍ ମଧ୍ୟ ଏଠାରେ ଆପଣଙ୍କୁ ବଡ଼ ହେବାର ଦେଖିବାକୁ ମିଳିବ। ଓକେ, ତ ଆପଣ ଏଠାରେ ବଢ଼େଇ ପାରିବେ, କମେଇ ମଧ୍ୟ ପାରିବେ। ଓକେ, ଏଇଟା ଆପଣ ବଢ଼େଇ ନେଲି। ଦେନ୍ ରହିଛି ୱିଡ୍ଥ। ଆପଣଙ୍କର ଯେଉଁ ଆଖିର ଓସାର ରହିଛି, ତାକୁ ମଧ୍ୟ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ। ଓକେ, ତ ଏଇ ଟାଇପ୍ର ଆଡ଼ଜଷ୍ଟମେଣ୍ଟ ଆପଣ କରିପାରିବେ ଆପଣଙ୍କର ଫେସ୍ ଉପରେ। ଦେନ୍ ତଳେ I tilt, ୟାକୁ ମଧ୍ୟ ଆପଣ ଏଠାରେ ଇଏ କରିପାରିବେ, ରୋଟେଟ୍ ଟାଇପ୍ର କିଛିଟା ଆଇର ମୋସନକୁ ଆପଣ ଚେଞ୍ଜ କରିପାରିବେ, କେଉଁ ଟାଇପ୍ର ରହିବ। ଓକେ, ତ ଆକୁ ମଧ୍ୟ ଆପଣ ଏଠାରେ ଚେଞ୍ଜ କରିପାରିବେ। ଦେନ୍ ତଳେ I distance, ଏଇ ଯେଉଁ ନୋଜ୍ର ଗ୍ୟାପ୍ ରହିଛି, ଦେଖନ୍ତୁ, I ମଝିରେ ଯେଉଁ ଗ୍ୟାପ୍ ରହିଛି, ତାହାର ଡିଷ୍ଟାନ୍ସକୁ ମଧ୍ୟ ଆପଣ ବଢ଼େଇ ପାରିବେ ଏଠାରେ। ଦେଖନ୍ତୁ, ଯେତେବେଳେ ମୁଁ ଏଟାକୁ ବଢ଼ଉଛି, ଦେଖନ୍ତୁ, ଆପଣଙ୍କର ଆଇର ଡିଷ୍ଟାନ୍ସ ଏଠାରେ କମିଯାଉଛି। ଓକେ, ତ ଏଇ ଟାଇପ୍ର ଆପଣ କାମ କରିପାରିବେ ଆପଣଙ୍କର ଫେସ୍ର I ଉପରେ। ଦେନ୍ ତଳେ ରହିଛି ନୋଜ୍। ନୋଜ୍ର ଗୋଟେ ଏଠାରେ ସେକ୍ସନ୍ ରହିଛି। ଦେନ୍ ରହିଛି ନୋଜ୍ର ହାଇଟ୍। ଆପଣ ନୋଜ୍ର ହାଇଟ୍ ମଧ୍ୟ ଏଠାରେ ଆଡ଼ଜଷ୍ଟ କରିପାରିବେ ଏଇ ଟାଇପ୍ର। ଓକେ, ତ ଏଠାରେ ମଧ୍ୟ ଆପଣ ଏହାକୁ ଆଡ଼ଜଷ୍ଟ କରିପାରିବେ, ଯେପରିକି ମୁଁ ଏଠାରେ ଆଡ଼ଜଷ୍ଟ କରିନେଉଛି। ଓକେ, ଦେନ୍ ରହିଛି ନୋଜ୍ ୱିଡ୍ଥ। ଆପଣ ନୋଜ୍ର ୱିଡ୍ଥକୁ ମଧ୍ୟ ଏଠାରେ ଓସାର କରିପାରିବେ, ଛୋଟ କରିପାରିବେ, ଯେପରିକି ଏଠାରେ ମୁଁ ଟିକେ କମେଇ ନେଉଛି। ଓକେ, ସେଇଟା ଆପଣ କମେଇ ପାରିବେ। ଦେନ୍ ରହିଛି ମାଉଥ୍। ମାଉଥ୍ର ଆମର ବହୁତ ସାରା କାମ ରହିଛି ମାଉଥ୍ରେ। ମାନେ ଆମର ଯେତେବେଳେ ଏଇ ସ୍ପେସିଆଲି ଏଇ ଫିଲ୍ଟରକୁ ୟୁଜ୍ କରୁଛେ, ସ୍ମାଇଲି ଫେସ୍ ଉପରେ ଟିକେ କାମ କରି, ମୁଁ ତ ନର୍ମାଲି ଯେତେବେଳେ ସ୍ୟାଡ଼୍ ଫେସ୍କୁ ସ୍ମାଇଲି ଫେସ୍ରେ କନଭର୍ଟ କରେ, ମୁଁ ଆକୁ ହିଁ ୟୁଜ୍ କରେ। ମୁଁ ବେସିକଲି ଆକୁ ଏଇ ଟାଇମ୍ରେ ହିଁ ୟୁଜ୍ କରେ। ଅନ୍ୟ ସେମିତି ତ ମୁଁ ରିଆଲିଟି ହିଁ ରଖିବାକୁ ଦିଏ, କୌଣସି ଏଡ଼ିଟିଂ କରେନି ଫେସ୍ ଉପରେ। ଅନ୍ୟ କିଛିଟା ଏଡ଼ିଟିଂ ଅଛି ଯାହାକୁ ମୁଁ ପ୍ରଫେସନାଲି କରେ, ବଟ୍ ଆମର ଯେଉଁ ରହିଛି ଲିକ୍ୱିଫାଇ ଫିଲ୍ଟର, ତାକୁ ମୁଁ ବେସିକାଲି ୟୁଜ୍ କରେ କେତେବେଳେ ନା ଯେତେବେଳେ ସ୍ୟାଡ଼୍ ଫେସ୍କୁ ସ୍ମାଇଲି ଫେସ୍ କରେ କିମ୍ବା ସ୍ମାଇଲି ଫେସ୍କୁ ସ୍ୟାଡ଼୍ କରେ। ତ ତାକୁ ବର୍ତ୍ତମାନ ଜଣେଇବି, ବଟ୍ ତା ପୂର୍ବରୁ ଆର କିଛିଟା ଅପସନ୍କୁ ଜଣେଇଦେବି। ଦେଖନ୍ତୁ, ରହିଛି ଆପଣଙ୍କର ଯେଉଁ ସ୍ମାଇଲ୍ ରହିଛି। ସ୍ମାଇଲ୍ ରହିଛି କେମିତି ନା ସ୍ମାଇଲ୍ ଆପଣଙ୍କର ଯେଉଁ ଫେସ୍ର ରହିଛି, ତାକୁ ଆପଣ ଏଠାରେ ଇନକ୍ରିଜ୍ କରିପାରିବେ ବା ଡିକ୍ରିଜ୍ କରିପାରିବେ। ଦେଖନ୍ତୁ, ୟାକୁ ଯେତେବେଳେ ମୁଁ ବଢ଼େଇ ନେଉଛି, ଦେଖନ୍ତୁ, ଏ ସ୍ମାଇଲ୍ ହେଇଗଲା। କମେଇ ନେବି, ଏକଦମ ସ୍ୟାଡ଼୍। ଓକେ, ତ ଆକୁ ଗୋଟେ ନର୍ମାଲ୍ ରହିବାକୁ ଦିଅନ୍ତୁ। ଆପଣ ନର୍ମାଲ୍ ମଧ୍ୟ, ସ୍ୟାଡ଼୍ ବି ମଧ୍ୟ କରିପାରିବେ, ବହୁତ ସ୍ୟାଡ଼୍। ଦେଖନ୍ତୁ, ବର୍ତ୍ତମାନ ବି ଟିକେ ସ୍ୟାଡ଼୍ ଟାଇପ୍ର ପୋଜ୍ରେ ରହିଛି। ଆକୁ ଯଦି ଆପଣ ଚାହୁଁଛନ୍ତି, ଏଠାରେ ଆପଣ ସ୍ୟାଡ଼୍ ଆହୁରି କରିପାରିବେ। ଦେଖନ୍ତୁ, ଇଏ ବର୍ତ୍ତମାନ ଆପଣଙ୍କୁ ସ୍ୟାଡ଼୍ ହୋଇଥିବାର ଦେଖିବାକୁ ମିଳିବ। ଆକୁ ଯଦି ଆପଣ ସ୍ମାଇଲି ଫେସ୍ରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତ ବଢ଼େଇ ନିଅନ୍ତୁ ଆମାଉଣ୍ଟକୁ। ଓକେ, ଦେଖନ୍ତୁ, ମୁଁ ଟିକେ ବଢ଼େଇ ନେବୁ, because ବହୁତ ବଢ଼େଇଲେ ଅଡ୍ ଟାଇପ୍ର ଦେଖାଯିବ। ଟିକେ ଆଉ ଟିକେ ବଢ଼େଇ ନେବା। ଓକେ, ତାହେଲେ ହେଇଛି ଅପର ଲିପ୍ସ। ଏଇ ଯେଉଁ ଉପରେ ଯେଉଁ ଲିପ୍ସଟି ରହିଛି, ତାକୁ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ ଅପର ଲିପ୍ସର ସାଇଜ୍କୁ। ଦେନ୍ ଲୋଅର୍ ଲିପ୍ସ, ଆକୁ ମଧ୍ୟ ଆପଣ ବଢ଼େଇ ପାରିବେ। ଓକେ, ଦେନ୍ ମାଉଥର ହାଇଟ୍ ମଧ୍ୟ ଆପଣ ବଢ଼େଇ ପାରିବେ ଏଇ ଟାଇପ୍ର। ଆକୁ ଆପଣ କମେଇ ମଧ୍ୟ ପାରିବେ, ନା କି ଆପଣ ବଢ଼େଇ ପାରିବେ। ଏଇଟା ମୁଁ କମେଇ ନେଉଛି ଟିକେ। ଓକେ, ଦେନ୍ ରହିଛି ଫେସ୍ର ସେପ୍। ଏଇ ଯେଉଁ ଫେସ୍ର ସେପ୍ ରହିଛି, ତାକୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଠାରେ ସିଏ ମଧ୍ୟ ଏମିତି ଗୋଟେ ଫ୍ୟାସିଲିଟି ଦେଉଛି, ଯାହାଦ୍ୱାରା ଆପଣ ଫେସ୍ର ସେପ୍କୁ ମଧ୍ୟ ବଦଳାଇ ପାରିବେ। ହଁ, ମୁଁ ବେଳେବେଳେ ୟାକୁ ମଧ୍ୟ ୟୁଜ୍ କରିନିଏ। ମୁଁ ତ ସ୍ପେସିଆଲି ଯେତେବେଳେ ଏଇ ଅପସନ୍କୁ ୟୁଜ୍ କରେ, ଏଠାରେ କେବଳ କ'ଣ କରେ ନା ଆମର ଯେଉଁ ମାଉଥ୍ ରହିଛି ଆଉ ଏଇ ଯେଉଁ ଫେସ୍ ରହିଛି, ଫେସ୍ର ସେପ୍ ଆ ଉପରେ କାମ କରେ। ଏଥିରେ କିଛି ନୋଜ୍ ଆଉ I ଉପରେ ଛେଡ଼ଖାନି କରେନି। ଓକେ, ତ ଏଠାରେ ଦେଖନ୍ତୁ, ରହିଛି ଆପଣଙ୍କର ଫେସ୍ ସେପ୍ ରହିଛି। ଆପଣ ଯଦି ଫୋର୍ ହେଡ଼୍କୁ ଆମାଉଣ୍ଟ ବଢ଼ାଉଛନ୍ତି, ଫୋର୍ ହେଡ଼୍ ଆପଣମାନେ ଏଇ ଯେଉଁ ଏରିଆ ତକ ଆପଣଙ୍କୁ ବଢ଼ିବାର ଦେଖାଇବାକୁ ମିଳିବ। ଦେଖନ୍ତୁ। ଓକେ, ତ ଏଇଟା ଆପଣ କମେଇ ମଧ୍ୟ ପାରିବେ। ତ ଏଠି ମୁଁ ଟିକେ କମେଇ ନେଉଛି। ଦେନ୍ ଆପଣ ଚିନ୍ ରହିଛି, ଯେଉଁ ଚିନ୍ ହାଇଟ୍ ରହିଛି, ୟାକୁ ଆପଣ ଏଠାରେ ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ, କମେଇ ମଧ୍ୟ ପାରିବେ ଏଠାରେ। ଓକେ, ତ ଆପଣ ଏଇଟା କାମ କରିପାରିବେ। ଦେନ୍ ରହିଛି ଜ ଲାଇନ୍। ଏଇ ଯେଉଁ ଲାଇନ୍ ଗୁଡ଼ିକ ରହିଛି, ଜ ଲାଇନ୍, ଆପଣଙ୍କୁ ଆକୁ ମଧ୍ୟ ଆଡ଼ଜଷ୍ଟ କରିବାର ଫ୍ୟାସିଲିଟି ଏଠାରେ ଦିଆଯାଉଛି। ଆକୁ ମଧ୍ୟ ଆପଣ ଏଠାରେ କରିପାରିବେ, ଚେଞ୍ଜେସ୍ କରିପାରିବେ। ମୁଁ ଟିକେ ଏଠାରେ କମେଇ ନେଉଛି। ଓକେ, ଦେନ୍ ଫେସ୍ ୱିଡ୍ଥ, ଆକୁ ମଧ୍ୟ ଆପଣ ଏଠାରେ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ତ ମୁଁ ଆକୁ ଏଠାରେ କମେଇ ନେଉଛି ଟିକେ। ଓକେ, ତ ଏସବୁ କାମ କରିପାରିବେ। ଦେନ୍ ତଳେ ଆଉ କିଛିଟା ଅପସନ୍ ରହିଛି, ଯାହାକୁ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଉନାହିଁ। ଆକୁ ମୁଁ ନେକ୍ସଟରେ ଜଣେଇବି, ଯେତେବେଳେ ଆଡ଼ଭାନ୍ସ କ୍ଲାସ୍ କରିବି। ଏବଂ ତା ସହିତ ଦେଖନ୍ତୁ, ଏଠାରେ କିଛିଟା ଅପସନ୍ ଦିଆଯାଇଛି, ଏଠାରେ ଆପଣଙ୍କୁ ଦିଆଯାଇଛି। ଆପଣ ଏଠାରେ କିଛିଟା ପାର୍ଟକୁ ରିମୁଭ୍ କରିପାରିବେ। ତ ଏଇ ଯେଉଁ ସମସ୍ତ ଅପସନ୍ ରହିଛି, ୟା ବିଷୟରେ ମୁଁ ଆପଣଙ୍କୁ ଏଥିରେ କିଛିଟା ଜଣାଉନାହିଁ, ୟା ବିଷୟରେ ମୁଁ ଆଗକୁ ଜଣେଇବି। ବସ୍ ଆପଣ ବର୍ତ୍ତମାନ ଜାଣିଥାନ୍ତୁ କି ଏଇସବୁ ଜିନିଷ ଆପଣ ଏଠାରେ କରିପାରିବେ। ଆଉ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ନିଜେ ଆପ୍ଲାଏ କରନ୍ତୁ, କ'ଣ ଚେଞ୍ଜେସ୍ ହେଉଛି ତାହା ଆପଣ ମଧ୍ୟ ଜାଣିପାରିବେ। ବଟ୍ ଏବେ ଆପଣଙ୍କୁ ଏସବୁ ବିଷୟରେ ମୁଁ ଜଣାଉନାହିଁ। ଓକେ, ତ ବର୍ତ୍ତମାନ କ'ଣଟା ଚେଞ୍ଜେସ୍ ହେଲା ଆମେ ଦେଖିନେବା। ଫାଷ୍ଟ ମୁଁ ଓକେ କରିନେବି। ତ ଟିକେ ପ୍ରୋସେସିଂ ଟାଇମ୍ ଲାଗୁଛି। ଓକେ, ବର୍ତ୍ତମାନ ଇଏ ହେଇଗଲା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେଉଁ ପୂର୍ବ ଇମେଜ୍ ଥିଲା, ଦେଖନ୍ତୁ, ଇଏ ଏଇ ଟାଇପ୍ର ଥିଲା। ଦେନ୍ ଯେତେବେଳେ ଆମେ ଆପ୍ଲାଏ କଲେ, ଦେଖନ୍ତୁ, ଏଠାରେ ଏଇ ଟାଇପ୍ର ହେଇଗଲା। ଦେଖନ୍ତୁ, ଏଇ ଟାଇପ୍ର ଥିଲା, ଏଇ ଟାଇପ୍ର ହେଇଗଲା।
ତ ବର୍ତ୍ତମାନ ଏଇ ଟାଇପ୍ର ଚେଞ୍ଜେସ୍ ଆପଣ ପିକ୍ଚରରେ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ମୁଁ ଯେତେବେଳେ ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିଥିଲି, ଆପଣଙ୍କୁ କହିଥିଲି ସ୍ମାର୍ଟ ଅବଜେକ୍ଟରେ କନଭର୍ଟ କରିବା ଦ୍ୱାରା ଆପଣଙ୍କୁ ସ୍ପେଶିଆଲ ଜିନିଷ ମିଳିଯାଉଛି। ଏଠାରେ ଦେଖନ୍ତୁ, ଲିକ୍ୱିଫାୟର ଫିଲ୍ଟର ମିଳିଯାଉଛି। ଆପଣ ଯଦି ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ତ ଡିଲିଟ୍ କରିପାରିବେ। ଓକେ, ତ ଏମିତି ଆପଣ ଚେଞ୍ଜେସ୍ କରିପାରିବେ ଆପଣଙ୍କର ପିକ୍ଚରରେ। ତ ଏସବୁ ଫ୍ୟାସିଲିଟି ଆପଣଙ୍କୁ ମିଳିଯାଉଛି। I Hope କି ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯେତେବେଳେ ବି ଆପଣ ୟୁଜ୍ କରୁଛନ୍ତି ଏଇ ଫିଲ୍ଟରକୁ, first of all convert to smart object କରନ୍ତୁ ଏବଂ ଏଇ ଫିଲ୍ଟରକୁ ୟୁଜ୍ କରନ୍ତୁ। ଆଉ ଗୋଟେ କଥା, ସବୁ ଜାଗାରେ ଆପଣ ଏଇ ଅପସନ୍କୁ ୟୁଜ୍ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହିଛି କି ମୁଁ ସ୍ପେସିଆଲି ସ୍ମାଇଲ୍ ଉପରେ ଆଉ ଫେସ୍ର ଯେଉଁ ଚିନ୍ ଆଉ ସେପ୍ ରହିଛି ତା ଉପରେ ମୁଁ କାମ କରେ। ତ ଆପଣଙ୍କୁ ମଧ୍ୟ କହିବି, ଯଦି ପ୍ରଫେସନାଲ୍ ଡିଜାଇନର ବନିବାର ଅଛି ତ ଛୋଟ ଛୋଟ କାମ କରନ୍ତୁ, ନା କି ସବୁଥିରେ ଆପଣ ୟୁଜ୍ କରୁନାହାନ୍ତୁ। ତ ମୁଁ ଏଠାରେ କହିବି କି ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କ ଫେସ୍ରେ କ'ଣ ପ୍ରୋବ୍ଲେମ୍ ରହିଛି। ଯେପରିକି ମୋର ସ୍ୟାଡ୍ ମୁଡ୍ ଥିଲା, ତ ମୁଁ ସ୍ମାଇଲ୍ କରିବାକୁ ଚାହୁଁଛି, ତ ସ୍ମାଇଲ୍ କଲି। ତ ଏମିତି ଆପଣ କରନ୍ତୁ। ତ ଏଠାରେ ମୁଁ ଆଇ ଉପରେ ମଧ୍ୟ କାମ କଲି, ନୋଜ୍ ଉପରେ ମଧ୍ୟ କାମ କଲି, ଯାହାକି ମୋର କରିବାର ନଥିଲା, ବାସ୍ ଆପଣଙ୍କୁ ଜଣେଇଦେଲି। ତ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ ତ କରିପାରନ୍ତି, ବଟ୍ ସ୍ପେସିଆଲି ଯଦି ଡିଜାଇନର ବନିବାକୁ ଚାହୁଁଛନ୍ତି ପ୍ରଫେସନାଲି, ତ ଆପଣ ଫାଷ୍ଟ ମାଇଣ୍ଡ ସେଟ୍ କରନ୍ତୁ। ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି, ଆଜି ମଧ୍ୟ କହୁଛି। ତ ମାଇଣ୍ଡ ସେଟ୍ କରନ୍ତୁ ଏବଂ ଆପ୍ଲାଏ କରନ୍ତୁ ଏଇ ଫିଲ୍ଟର ଗୁଡ଼ିକୁ। ଓକେ, ତ I Hope ଆଜିର କ୍ଲାସ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ତ ଛୋଟ କ୍ଲାସ୍ ଥିଲା। ତ ଫଟୋସପ୍ର ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ଫଟୋସପ୍ ରିଗାର୍ଡ଼ିଂ ଆଉ କିଛିଟା ଇଣ୍ଟରେଷ୍ଟିଂ ଅପସନ୍ ଜଣେଇବି।